ପରବର୍ତ୍ତୀ ଖବରକୁ ଆସିବା। ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରମ୍ପେଲାର ଡୁଣ୍ଡୁନଠାରେ ପହଞ୍ଚିବା ପରେ ବିଜେପିର ଦଳୀୟ କର୍ମୀ ଏବଂ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ତାଙ୍କୁ ସ୍ୱାଗତ କରିଥିଲେ। ବାଘମୁଣ୍ଡାରେ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ବ୍ରଜରାଜନଗର ହେଉଛି ଖଣି ଖାଦାନ ଅଞ୍ଚଳ। ଜିଲ୍ଲା ଖଣିଜ ପାଣ୍ଠିରେ ଅର୍ଥ ଆସୁଛି, ହେଲେ ଖର୍ଚ୍ଚ ହୋଇପାରୁନି। ଏନେଇ ବିଜେଡି ନେତାଙ୍କୁ ପ୍ରଶ୍ନ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରୀୟ ଯୋଜନାରେ ଗରିବଙ୍କ ପାଇଁ ଅର୍ଥ ଆସୁଛି, ହେଲେ ଖର୍ଚ୍ଚ ହୋଇପାରୁନି। ବ୍ରଜରାଜନଗରବାସୀ ଏଥର ନିର୍ବାଚନରେ କଡ଼ା ଜବାବ ଦେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାପରେ ପଞ୍ଚଗାଁ, କନକତୋରା ଗ୍ରାମ ପଞ୍ଚାୟତ ସହ ବେଲପାହାଡ଼ ଏବଂ ବ୍ରଜରାଜନଗର ପୌରାଞ୍ଚଳରେ ବିଭିନ୍ନ ସ୍ଥାନରେ ସମାବେଶ ସହ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି।
ବିନା ହାତ ଗୁଞ୍ଜାରେ ସେ ଅଫିସରେ କାମ ହୁଏ? ମା ମାନେ କୁହ, ବିନା ହାତ ଗୁଞ୍ଜାରେ କାମ ହୁଏ? ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ଦଳୀୟ ଲୋକମାନଙ୍କୁ ସୁବିଧା ମିଳୁଛି। ଗରିବ ପାଇଁ ମୋଦି ଟଙ୍କା ପଠେଇଲେ ଏଠିକାର ଶାସକ ଦଳ ଲୋକମାନେ ଦଳୀୟ ଆଧାରରେ ଟଙ୍କାକୁ ବାଣ୍ଟିଲେ। ମୁଁ ଏ ତିନୋଟି କଥା ପଚାରିଲି। ଏଇଠି ମୋଦି, ମୁଁ ଏ ପଚାରୁଥିଲି ସୁରେଶ ବାବୁଙ୍କୁ, ଆପଣଙ୍କ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ନାଁରେ କେତେ ଟଙ୍କା ବର୍ଷକୁ ଆସୁଛି? ବନ୍ଧୁଗଣ, ଏ ଯୋଉ କୋଇଲା ସବୁ ଅଛି, ଏ କୋଇଲାର ରୟାଲିଟି ଏବେ ବି ମିଳୁଛି, ଆଗରୁ ବି ମିଳୁଥିଲା, ଏବେ ବି ମିଳୁଛି। ସାମ୍ବାଦିକ ବନ୍ଧୁମାନେ ଯଦି ମୌକା ପାଇବେ ଟିକେ ଏ ଯୋଉ ବିଜୁ ଜନତା ଦଳ ଭାଇମାନଙ୍କୁ ଟିକେ ପଚାରିବେ, ଏ ନିର୍ବାଚନର ସଭା ସମିତି ହେଲା ବେଳେ, ଯେ ରୟାଲିଟି ଆଗରୁ ବି ମିଳୁଥିଲା, ଏବେ ବି ମିଳୁଛି। ରୟାଲିଟି ବ୍ରଜରାଜନଗରକୁ ଆସେ ନାହିଁ, ରୟାଲିଟି ଭୁବନେଶ୍ୱରରେ ଡିପୋଜିଟ ହୁଏ। ରୟାଲିଟି ପଇସା ଝାରସୁଗୁଡ଼ା ଜିଲ୍ଲାକୁ ଆସେ ନାହିଁ, ରୟାଲିଟି ପଇସା ଖଣି ଖଦାନ ଅଞ୍ଚଳକୁ ଆସେ ନାହିଁ। ନରେନ୍ଦ୍ର ମୋଦି ନୂଆ ନିୟମ ବଦଳାଇଲେ, କହିଲେ ଯୋଉ ଜିଲ୍ଲାରେ ଖଣି ସେ ଜିଲ୍ଲାରେ ବିକାଶ ପାଇଁ ପଇସା ଯିବା ଦରକାର। ତେଣୁ ନିୟମ ବଦଳାଇକି District Mineral Development Fund। Sharma ji, आप थोड़ा बाल काला उला कर दिए लगता है, मैं अभी अभी पहचाना। आज ही के वो जवान हो गए पूरा। ये शर्मा जी हमारा अंचल बहुत पुराना साम्बादिक, ମୋର ପୁରୁଣା ବନ୍ଧୁମାନେ ସବୁ ବସନ୍ତ ହେଇଥିଲେ, ସବୁ ଦେଖା ହେଲେଣି। शर्मा जी, आप पूछिएगा आज कोई हमारा बीजू जनता दल का बड़का मंत्री, बीजू जनता दल में कोई बड़का मंत्री उनसे नहीं होते, बाबू लोग बड़का होते हैं, मंत्री उनके नीचे होते हैं। फिर भी पूछ लीजिएगा एक बार किसी को, ये जिला मिनेरल डेभलपमेंट फंड रे କାମ ପଲ୍ଲୀ ସଭାରେ ନିଷ୍ପତ୍ତି ହଉଛି, ଗାଁ ସଭାରେ ନିଷ୍ପତ୍ତି ହଉଛି, ଜିଲ୍ଲା ପରିଷଦରେ ନିଷ୍ପତ୍ତି ହଉଛି, ପଞ୍ଚାୟତ ବୈଠକରେ ନିଷ୍ପତ୍ତି ହଉଛି, ନା କଲେକ୍ଟର ବାପୁଡ଼ା ତା ମନ ଇଚ୍ଛାରେ ଟଙ୍କା ବାଣ୍ଟୁଛି? ମୋଦି ଟଙ୍କା ଦେବ ବ୍ରଜରାଜନଗର, ଲଖନପୁର, ବେଲପାହାଡ଼, କିରମିରା, କୋଲାବିରା, ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ଦିଲ୍ଲୀରୁ ସିଧା ଟଙ୍କା ଦବ। ତୁମ ଦଳ ଲୋକମାନେ ଅଛନ୍ତି ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ, ଜିଲ୍ଲା ପରିଷଦରେ ତୁମ ଦଳ ଲୋକମାନେ ଅଛନ୍ତି, ତୁମେ ତାଙ୍କ ଫୋରମରେ ପକେଇକି କର। ଆମ ଏମପି ବାବୁ ଟିକେ ଆମର ଲୋକଙ୍କ ଦୟାରୁ ଜିତିଛନ୍ତି, ସିଏ ବି ଟିକେ ମତାମତ ଦେଇପାରିବେ। ଜିଲ୍ଲା ମିନେରାଲ ଫଣ୍ଡର ଟଙ୍କାରେ ଓଡ଼ିଶାରେ ମୋଦି ଟଙ୍କା ପଠେଇବା ପରେ ବି କୋଟି କୋଟି ଟଙ୍କାର ଆତ୍ମସାତ ହଉଛି। ଟେଣ୍ଡର ଗୋଟିଏ ବି ହଉନି ଶର୍ମାଜୀ, ଗୋଟିଏ ବି ଟେଣ୍ଡର ହଉନି। ଚିଠାରେ ଓଡ଼ିଶାର PWD କୋଡକୁ ବଦଳେଇ ଦିଆଯାଇଛି। ବାଲି ଘାଟ ଆମ ଗାଁରେ ନିଲାମ ହଉଛି। 100 ଟଙ୍କାର କିଏ ବାଲି ନେଲେ ସେ ଚାଲାଣ ଦେଇକି ବାଲି ନବ, ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ହବ ଚିଠାରେ। ବନ୍ଧୁଗଣ, ଏ କଥାକୁ ରାଧା ନାନୀ ଅଣ୍ଟିରେ ଲୁଗା ଟାଇଟ କରିକି ବିଧାନସଭାରେ ନାକେଦମ କରିପାରିବ କି ନାହିଁ, ଭରସା ଅଛି କି ନାହିଁ କହ? ଅଛି କି ନାହିଁ କହ ଭାଇମାନେ? ମା ମାନେ ପାରିବ ନାନୀ? ଗୋଟେ ହୁଳହୁଳି ଦେଲେ ଦେଖିବା ପାରିବ କି ନାହିଁ ମୁଁ ବୁଝେ। ଏତିକି କଥା, ଇଏ ନିର୍ବାଚନ ସରକାର ବଦଳିବ ନାହିଁ ନା ମୋଦି ଟଙ୍କା ପଠେଇବା ବନ୍ଦ କରିବେ, ନା ଗରିବ କଲ୍ୟାଣ ବନ୍ଦ କରିବେ, ନା ଏ ଯୋଉ 22 ବର୍ଷର କଜଳ ପାତିଆ ଭଦ୍ର ଲୋକମାନେ ଭୁବନେଶ୍ୱରରେ ବସି ସେମାନେ ବଦଳିବେ।
କୁକୁର ଲାଙ୍ଗୁଡ଼ କେବେ ସିଧା ହବନି, 24କୁ ଅପେକ୍ଷା କରିବା ପାଇଁ ପଡ଼ିବ, ସମୂଳେ ନିଶା ଲିବାଜି ଇଏ କରିବା ପାଇଁ ପଡ଼ିବ। କିନ୍ତୁ ଯେ ପର୍ଯ୍ୟନ୍ତ ବଦଳି ନାହିଁ ସେ ପର୍ଯ୍ୟନ୍ତ କମ ସେ କମ ଗରିବ ଦୁଃଖୀ ନିଷ୍ପେଷିତ ଲୋକମାନଙ୍କ କଥାକୁ କହିବା ପାଇଁ ତ ଗୋଟେ ଟାଣୁଆ ନେତ୍ରୀକୁ ଆମେ ପଠେଇ ପାରିବା। ମୁଁ ନିବେଦନ କରିବା ପାଇଁ ଦି କଥା ଆସିଛି। ବ୍ରଜରାଜନଗରର ଇତିହାସ ଅଛି, ବିପରୀତରେ ନୌକା ଚଲେଇବା, ତ୍ୟାଗ କରିବା, ହୀରାକୁଦ ଡ୍ୟାମକୁ ବନ୍ଧେଇକି ଆତ୍ମବଳି ଦେଇକି ଦଧିଚି ହେଇକି ବ୍ରଜରାଜନଗର ଲଖନପୁର ଓଡ଼ିଶାକୁ ସୁରକ୍ଷିତ କରିଥିଲା। ପଶ୍ଚିମ ଓଡ଼ିଶାକୁ ଭାତର ହାଣ୍ଡିର ମାନ୍ୟତା ଦେଇଥିଲା। ଅଞ୍ଚଳର କୋଇଲାକୁ ଉତ୍ପାଦିତ କରିକି ଭାରତକୁ ଆଲୋକିତ କରିଥିଲା। ଆଜି ଓଡ଼ିଶାର ହକକୁ ସୁରକ୍ଷିତ କରିବା ପାଇଁ, ମୋଦି ପଠାଉଥିବା ଟଙ୍କାକୁ ସୁରକ୍ଷିତ କରିବା ପାଇଁ ଏଇଠି କେବିଜି କହୁଥିଲେ ବହୁତ ଭୋଜି ହେଇଛି, ଭୋଜି ଖାଇଯାଅ, ପଦ୍ମ ଫୁଲରେ ଭୋଟ ଦେଇଦିଅ, କିଛି ଅସୁବିଧା ନାହିଁ। ଏ ପଇସା ଆମର,